ପ୍ରିୟ, ଦିନକୁ ଦିନ ଏ ସହରକୁ ମୁଁ ଧୀରେ ଧୀରେ ପ୍ରେମ କରିସାରିଛି। ଏହା ତୁମ ସ୍ମୃତିର ଯାଦୁ ନା ସତରେ ଏ ସହରରେ କିଛି ଅଛି ଯାହା ମୋତେ ପ୍ରତିବାର ଆକୃଷ୍ଟ କରୁଛି? ଆଜି ଅଫିସରୁ ଯେତେବେଳେ ବସ୍ରେ ରୁମ୍କୁ ଫେରୁଥିଲି, ଅଧା ରାସ୍ତା ହୋଇଛି ଜାଣିପାରିଲି ଯେ ମୁଁ ଭୁଲ ବସ୍ରେ ବସିଯାଇଛି। ଏଇ ବସ୍ର ରୁଟ୍ରେ ତୁମ ଷ୍ଟପ୍ ପଡ଼େ। ଭାବିଲି ଭୁଲରେ ବସିଛି ସତ, କିନ୍ତୁ ଏହା ଯେ କେଉଁଭଳି ସଂଯୋଗ ଜାଣିପାରିଲି ନାହିଁ। କିଛି ସମୟରେ ତୁମ ଷ୍ଟପ୍ ଆସିଗଲା। ବହୁତ ଭାବିଲି ଓହ୍ଲାଇବି ନା ନାହିଁ, ଶେଷ ମୁହୂର୍ତ୍ତରେ ଓହ୍ଲାଇ ପଡ଼ିଲି। ମୁଁ ପୁଣି ହଜିଗଲି ତୁମ ସ୍ମୃତିରେ। ମନେ ଅଛି, ତୁମେ ଯେତେବେଳେ କଲେଜ ଯାଉଥିଲ, ଏଇ ବସ୍ ଷ୍ଟପ୍ ଆମ ପ୍ରେମର ଏକ ମୂକସାକ୍ଷୀ ପାଲଟି ଯାଇଥିଲା। ଘରେ ଲୁଚି ଏଇଠି ବହୁତ ସମୟ ଯାଏଁ ମୋ ସହ ଗପି ଗପି ରହୁଥିଲ। ତୁମେ କହୁଥିଲ ଯେ ଏଇଠି ଷ୍ଟ୍ରିଟ୍ ଲାଇଟ୍ ପଡ଼େନି ଆଉ ଲୋକଙ୍କ ନଜର ଜମା ଏଇ ବସ୍ ଷ୍ଟପ୍ରେ ନଥାଏ। ସେ ସମୟର ଭୂତକୋଠା ବସ୍ ଷ୍ଟାଣ୍ଡ ଆଜି ନୂଆ ରୂପ ପାଇସାରିଛି। ଭାବିଥିଲି କେହି ନହେଲେ ମଧ୍ୟ ଏ ବସ୍ ଷ୍ଟପ୍ ମୋ ପ୍ରେମକୁ ବାରିପାରିବ ଆଉ ମୋ ପ୍ରେମର ଠିକଣା ନିଶ୍ଚିତ ଦେବ। କିନ୍ତୁ ମୁଁ ଜାଣିନାହିଁ ଆଉ କେତେ ଦିନ ତୁମ ସନ୍ଧାନରେ ଯିବ, ମୋ ଅପେକ୍ଷା ଆଉ କେତେ ଦିନ ରହିବ।